Hello friends, welcome to Competition Success. ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଆପଣମାନଙ୍କର OTET result କେବେ ପ୍ରକାଶ ପାଇବ। ସେ ନେଇ ବହୁତ ସାରା ପିଲା ମୋତେ କୋଶ୍ଚିନ୍ କରୁଛନ୍ତି। ସେଥିଲାଗି ମୁଁ ଭାବିଲି ଗୋଟେ ଭିଡ଼ିଓ କଲେ ଆପଣମାନେ ଉପକୃତ ହେବେ। ସେଥିଲାଗି ଏହି ଭିଡ଼ିଓଟି ଆପଣମାନଙ୍କ ନିମନ୍ତେ। ଆଉ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଗୋଟେ ମାତ୍ର ଲାଇକ୍ କରିନାହାନ୍ତି, ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କ ରେଜଲ୍ଟ ଯାହାକି ସୂଚନା ଆସୁଥିଲା କି ଜୁଲାଇ ଫାଷ୍ଟ ୱିକ୍ ସୁଦ୍ଧା ଆସିବା କଥା, କିନ୍ତୁ ସେମାନଙ୍କର ପ୍ରଥମ ସେମାନେ ରେଜଲ୍ଟ ପବ୍ଲିଶ କରିଦେଇଥାନ୍ତେ, କିନ୍ତୁ ସେମାନେ ପ୍ରଥମ ଯେଉଁ ରେଜଲ୍ଟ ବାହାରିଲା ସେଇଆକୁ ନେଇ ସେମାନେ ପ୍ରଥମ ଆନ୍ସର୍ କି ଯେଉଁ ବାହାରିଲା ସେଇଆକୁ ନେଇ ସେମାନେ ରେଜଲ୍ଟ ପବ୍ଲିଶ କରିଦେଇଥିଲେ, ମାନେ ଅପଡ଼େଟ୍ କରିଦେଇଥିଲେ, ଟ୍ୟାବୁଲେସନ୍ କରିଦେଇଥିଲେ। ପରେ ଦେଖିଲେ ଯେତେବେଳେ ସେମାନେ ପିଲାମାନେ ଚ୍ୟାଲେଞ୍ଜ କଲେ, ତାକୁ ନେଇ ଫେରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଲେ। ଫେରେ ଦୁବାରା ମାନେ ଦୁଇଥର ଫେରେ ଆଉ ଥରେ ସେମାନେ କ'ଣ କଲେ ନା ଟ୍ୟାବୁଲେସନ୍ କଲେ। ଟ୍ୟାବୁଲେସନ୍ କରିକି ସେମାନେ ଫେର ଆଉ ଥରେ ମାର୍କକୁ ଅପଲୋଡ଼ କରୁଛନ୍ତି, ସେଥିଲାଗି ଲେଟ୍ ହେଉଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା OTET result ଶୀଘ୍ର ପ୍ରକାଶ କରିବା ନିମନ୍ତେ ଯାହାକି ଗ୍ରିଭେନ୍ସ ଜାରି କରାଯାଇଛି ପିଲାମାନଙ୍କ ଦ୍ୱାରା କି ଗ୍ରିଭେନ୍ସ ଶୀଘ୍ର ଯେମିତି ପ୍ରକାଶ କରିବା ପାଇଁ, ଯାହାକି BSE office ତରଫରେ ତାଙ୍କ ପାଖରେ ନିକଟରେ ଯାଇକି ସେମାନେ କ'ଣ କରିଛନ୍ତି ନା ଗ୍ରିଭେନ୍ସ ଜାରି କରିଛନ୍ତି, ଯାହାକି ଯଥାସମ୍ଭବ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣଙ୍କର ରେଜଲ୍ଟ ଯାହାକି ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ଆସିପାରେ, ତା ଭିତରେ ହିଁ ବାହାରିପାରେ ବୋଲି ମୁଁ ସୂଚନା ପାଉଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।